Principal, Adikavi Sarala Das College, Tirtol, Captain Gyanesh Kumar Samantaray. Annual function, ଆପଣ ଜାଣନ୍ତି, କ୍ରୀଡ଼ା ହେଉଛି ଗୋଟେ ନିହାତି ଆବଶ୍ୟକ ଜିନିଷ ମଣିଷର ଶରୀର ପୁନର୍ଗଠନ କରିବା ପାଇଁ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଉପାଦେୟ, ଯାହା କରୋନା ଯୋଗୁଁ 2 ବର୍ଷ ହୋଇପାରିନଥିଲା। ତେଣୁ ଆମର ମହାବିଦ୍ୟାଳୟରେ ଅତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ସକ୍ସେସଫୁଲି 2 ଦିନ ଧରିକରି ଏହି କ୍ରୀଡ଼ା ମହୋତ୍ସବ ଏଠାରେ ପାଳନ କରାଯାଉଛି। ଗତକାଲି ଉଦ୍ଘାଟନ ହେଇଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଆଜି ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଭାଗ ନେଇଥିଲେ, ସେମାନେ ଉପସ୍ଥିତ ଅଛନ୍ତି। ସଭା କାର୍ଯ୍ୟ ଚାଲିଛି ଏବଂ ସେମାନେ ଆଜି ପୁରସ୍କୃତ ହେବେ। ଏବଂ ନିଶ୍ଚିତ ଭାବରେ ଏହି କ୍ରୀଡ଼ା ମଣିଷକୁ ତାର ଶାରୀରିକ ମୂଲ୍ୟବୋଧ ଦେଇଥାଏ, ନୈତିକ ମୂଲ୍ୟବୋଧ ଦେଇଥାଏ ଏବଂ ଥେରାପ୍ୟୁଟିକ୍ ଭ୍ୟାଲୁ ମଧ୍ୟ ଦେଇଥାଏ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏ ବାବଦରେ ଜାଣିବା ଦରକାର ଏବଂ କ୍ରୀଡ଼ା ସହିତ ସନ୍ନିବେଶିତ ହୋଇକରି ରହିବା ଉଚିତ।
ବିଭୂତିଭୂଷଣ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ।
ଚାଲିଛି ଏବଂ ଆପଣ ଏଇ କଲେଜର ପୁରାତନ ଛାତ୍ର, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଯେଉଁ କଲେଜ ଆପଣ ଅଧ୍ୟୟନ କରୁଥିଲେ, ସେ କଲେଜ ଆଜି ଆପଣ ଅତିଥି ଭାବରେ ଆସିଛନ୍ତି, କିଭଳି ଫିଲ୍ କରୁଛନ୍ତି?
ଦିନ ଥିଲା ଏହି କଲେଜର ପଡ଼ିଆରେ ମୁଁ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଉଥିଲି ଏବଂ ଯେଉଁ ଉତ୍ସବ ହେଉଥିଲା, କ୍ରୀଡ଼ା ଉତ୍ସବ, ବାର୍ଷିକ ଉତ୍ସବ, ସେ ମଞ୍ଚରେ ମଧ୍ୟ ମୁଁ ପୁରସ୍କାର ଗ୍ରହଣ କରିଥିଲି। ଏବଂ କଲେଜରୁ ପାସ୍ କରିବାର 30 ବର୍ଷ ପରେ ଯେତେବେଳେ ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ପହଞ୍ଚିଛି, ତ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଏବଂ ମୁଁ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ସବୁବେଳେ ଖେଳିବା ଉଚିତ। ଖେଳ ଦ୍ୱାରା ସେମାନଙ୍କର ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ, ଭାଇଚାରା ବଢ଼ିବ ଏବଂ ସେ ସୁସ୍ଥ ରହିବେ, ଦୀର୍ଘଜୀବୀ ହେବେ। ଏତିକି କହିବି, ଆଉ ବିଶେଷ କିଛି କହୁନି।
ବିମଳ ମହାପାତ୍ର, ମୁଁ ପରିଚାଳନା କମିଟିର ସଭାପତି କଲେଜ।
ବେଷ୍ଟ ବ୍ରିଲିଆଣ୍ଟ ବେଷ୍ଟ ମିଶେଇଥିଲେ ବିମଳ ମହାପାତ୍ର, ସେ ବାବଦରେ ଆପଣ କ'ଣ କହିବେ ଏବଂ ଏହି ଫଙ୍କସନ୍ ମାଧ୍ୟମରେ କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବେ?
ବଡ଼ କଥା ହେଲା କି ଆମ ଜିଲ୍ଲାର ତିର୍ତ୍ତୋଲ କଲେଜ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ପ୍ରାୟତଃ ସମସ୍ତେ ତିର୍ତ୍ତୋଲରେ ପଢ଼ିବା ପାଇଁ ପ୍ରତ୍ୟେକ ଅଭିଭାବକ ଭିତରେ ଗୋଟେ ପ୍ରତିଯୋଗିତା ଥାଏ। ଯେଉଁ ପିଲା ତିର୍ତ୍ତୋଲରେ ସ୍ଥାନ ପାଇଲା, ସେ ବହୁତ ଖୁସି ହୁଏ। ତା କାରଣ ହେଉଛି ଏଠି ଉତ୍ତମ ଶିକ୍ଷାର ବାତାବରଣ ଥାଏ ଏବଂ ଶିକ୍ଷକମାନେ, ଆମ କର୍ମଚାରୀମାନେ ସମସ୍ତେ ଚେଷ୍ଟା ଥାଆନ୍ତି, ଯାହାଫଳରେ ଏ ପିଲାମାନେ ବହୁତ ଶୃଙ୍ଖଳିତ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଏ ପିଲାମାନଙ୍କ ସହିତ ଏ ମହାବିଦ୍ୟାଳୟ ପାଇଁ କିଛି କାମ କରିବା ପାଇଁ। ବିଶେଷ ଭାବରେ ଆଜି ହେଉଛି 46ତମ କ୍ରୀଡ଼ା ଉତ୍ସବର ଆଜି ହେଉଛି ଉଦଯାପନ ଦିବସ। ତେଣୁ ଖେଳ ହେଉଛି ପାଠପଢ଼ା ଗୋଟେ ଅଙ୍ଗ ପରି। ତେଣୁ ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରତି ଉଭୟ ରାଜ୍ୟ କେନ୍ଦ୍ର ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି ଆମମାନ ପିଲାମାନେ ଭଲ ଖେଳନ୍ତି, ସେ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଆମମାନଙ୍କୁ।